ଚିଙ୍ଗୁଡ଼ି ଏକାଥରେ ସବୁ ଭଜା ହେଇଥାନ୍ତା, ମତେ କହିଲା ଅଳ୍ପ ଅଳ୍ପ ଭାଜନି।
ଚାଲନ୍ତୁ ଆମେ ଆଜି ଦେଶୀ ଚିଙ୍ଗୁଡ଼ି ଫ୍ରାଏ କରିବା। ଚିଙ୍ଗୁଡ଼ିଟି ଆମ ନଈରେ ଏଇଠି ଜାଲ ବସିଥିଲା, ତ ବାପଧଳ ଆମକୁ କିଲୋଟେ ଚିଙ୍ଗୁଡ଼ି ଦେଲା, କହିଲା ପିଲାମାନେ ନିଅ ଖାଇବ।
ତେଲ ମାଛି ଦେଇଦେଲୁ।
ଆଉ ଦେଖନ୍ତୁ ଚିଙ୍ଗୁଡ଼ି ଫ୍ରାଏଟା କେମିତି କ'ଣ ବନାଯାଉଛି।
ମାଚିସ୍ ଦେଇଦେଇ ସବୁ
ସବୁ ଦେଇଦେଇଛି ନାଇଁ?
ଯଦି ଭିଡ଼ିଓଟା ମୁଁ ଆପଣମାନଙ୍କୁ ଭଲ ଲାଗିଲା
ଭିତରେ।
ସେଇ ଯୋଉ ଚେୟାର
ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଚିଙ୍ଗୁଡ଼ି ଫ୍ରାଏଟା ବନେଇବା, ଶେଷ ପର୍ଯ୍ୟନ୍ତ
ମାଇଣ୍ଡଟା ଗରମ ହେଇଗଲା ବାବୁଲି।
ତୁ ତୋ ଭଳିଆ ପିଲା ଥିଲେ ଯିଏ।
ଦେଖନ୍ତୁ କେମିତି କ'ଣ ଲାଗିଲା ଟିକେ ଆମକୁ କମେଣ୍ଟ
ଭଜା ମୁଁ ତ ଡାକିବି, ତୁ ଯା।
ବାସ୍ ବାସ୍, ଆଉ କର କେମିତି ମସଲା ଫସଲା ଏମିତି।
ସାହାଯ୍ୟରେ ଜଣାଇବେ।
ଏବେ ବନ୍ଦ କରିଦେ।
ଆଜି ଆମର ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ହେବାର କିଛି ପ୍ଲାନ୍ ନଥିଲା। ଆମର ମୁମ୍ବାଇରୁ ଆସିଛନ୍ତି ବିକି ଭାଇ, କହିଲେ ମୁଁ ଟିକେ ସିଲୁ ଦେଶୀ ଚିଙ୍ଗୁଡ଼ି ଖାଇବେ। ସେଇଥିପାଇଁ ଆମର ଆଜି ଦେଶୀ ଚିଙ୍ଗୁଡ଼ି ତିଆରି ହେଲା। ଆଉ ବାପଧଳ ଚିଙ୍ଗୁଡ଼ି ଆଣିକି ଆମକୁ ଦେଲା, କହିଲା ପିଲାମାନେ କରିକି ଖାଅ।
ଲୁଣ ଟିକେ ପକେଇଦେବୁ।
ଆଉ ଟିକେ ଲୁଣ ପକେଇଦେ।
ନା, ବେଶୀ ଲୁଣ ହେଇଯିବ।
ଚକୁଟ ଚକୁଟ ଚକୁଟ।
ଲେମ୍ବୁ
ଲେମ୍ବୁ ପକା ତା।
ତାଙ୍କ ବାଡ଼ିରେ ଲେମ୍ବୁ ହେଇଛି।
ନା, କିଣା ଲେମ୍ବୁ। ସେ ଲେମ୍ବୁଟା ପୁରା ଚିପୁଡ଼ି ଦେ।
ରସ ନାହିଁ, ରସ ନାହିଁ ତ।
ନଈ ପାଣି ମିଶେଇ ଦେ, ରସ ନାହିଁ ଯଦି। ତାକୁ ମେଲ୍ଟ କରିଦେ। ଅଦା ରସୁଣ ପେଷ୍ଟ ଗୋଟିଏ ଆଣିଥିଲୁ ନା?
ଏ ଦୁନିଆ ଟେଷ୍ଟ ମସଲା ହେଲାଣି।
ତେଲ ସବୁ ପକେଇ ଦଉଛି, ବଢ଼ିଆ ଲାଗିବ।
ହୁଁ, ତେଲ ପକେଇଦେ।
ପଛେ ଗାଡ଼ି।
ହଁ, ହ୍ୟାଲୋ ହ୍ୟାଲୋ, କ'ଣ? ହଁ, ଆମର ଭଜା ସରିଲାଣି, ମସଲା କରାହଉଛି।
କିଏ ଭାଇ?
ଖାଇବ ନା? ଆସୁନ ଭଜା ଆସୁ, ଏ ଯୋଉ ଖାଲି ଆସୁନ, ଖାଲି ଭଜା ଖାଇ ମସଲା ବନା ହଉଛି, ଖାଲି ଭଜା ସରିଗଲାଣି।
କିଏ?
ପେଷ୍ଟ ଅଦା ରସୁଣ ପେଷ୍ଟ ନେଇ ଅଣା ହେଲା, ଆଉ ସବୁ ମସଲା ସବୁ ଅଣା ହେଇକି କରାହଉଛି, ବନା ବଢ଼ିଆ ସୁନ୍ଦର। ହଁ, ମୁଁ ଏଇ ଯୋଉ 4ଟା ବେଳେ ଯିବା ଦେଖିବା।
ପାଣି ଟିକେ ଦେ, ପାଣି ଦେଇ ଗୋଳେଇ।
ହଉ ହଉ, ସିଲୁ ଭାଇ, ଏଟା ଧର ଧର। ପାଣି ଲାଷ୍ଟ ଦିଆ ହେଲା।
ହଁ, ଏଇଟା ନେ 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 ନେ।
ଏ ହେ, କ୍ୟାମେରା ଆଗରେ ଆଙ୍ଗୁଳି ହେଇଗଲା।
ସେ କାଟିଦେମି। ପାଣି ଦେ, ତଳି ଲାଗିଯାଉଛି। ଆଉ ଏ ମସଲାରେ କ'ଣ ଅଛି? ଟିକେ ରକମ ପଛେଇ ଯାଏ। ପାଣି ଦେ, ପାଣି ଦେ। କଲର ଲଙ୍କା ଲାଲ।
କଲର ଲଙ୍କା ନାହିଁ ରେ, ଏସବୁ ପଡ଼ିଯାଇଥିଲା। ଏଇଟାରେ ହବ, ଏଇଟାର କଲର ପଳେଇ ଆସେ, କିଛି ନାହିଁ। ତା ତଳି ମାର।
ତଳି ନାହିଁ, କିଛି ତଳି ମାରିବି। ମାଛ ମସଲା ଜାଣିଥିଲି ପୁରା ପକେଇ ଦେଇଛୁ ନା?
ନା, ଅଧା ଅଛି।
ହଁ ହଁ ହଁ। କେତେ କିଲୋ କେଜାଣି? ଓ, ଏପଟେ କରିବି ନା କରିବିନି ମୁଁ ଜାଣିନାହିଁ। କେତେ କିଲୋ ରଖିବି ଜାଣି କେମିତି? ମୁଁ ସେ ମସଲା ସେ ତାର ନାହିଁ।
ଗଳି ପଡ଼ିବ କି? ହଁ, ସେଟା ମୁଁ ଜାଣିନାହିଁ ବି।
କେତେ କିଲୋ? କଣ
ଚିଙ୍ଗୁଡ଼ିଟା
ଚିଙ୍ଗୁଡ଼ି? ଏ କିଲୋ ଚିଙ୍ଗୁଡ଼ି କେତେ କିଲୋ ଅଧି କିଲୋ।
ଅଧ କିଲୋ, ଅଧ କିଲୋ। ହଁ,
ସେ ପତ୍ରଟା ରଖୁନୁ, ଭଲ ପତ୍ରଟା।
ମୁଁ ଫୋପାଡ଼ିଛି ନା କ'ଣ?
ତମେ ଏଇ ଯୋଉ ତୁ ଧୋଇବୁ ନା ଚେୟାରଟା ଆଣି ବସିକି ଏଠି ଆଇଁଷ କରୁଛୁ, ନେଇ ସବୁ ରଖିଦବୁ ୟାରି ପୁରା।
ଧୁଆ ହେଇକି ରହିବ ନା ଖାଲି ରହିବ? ମୁଁ ଜାଣିନାହିଁ କିଛି।
ଏକ ହାରାମ ଦଉଛି ଏଇ ପକ୍କା ହାରାମ ଦଉଛି ତୁଇ।
ମୁଁ କ'ଣ, ମୁଁ କିଛି ନାହିଁ।
ଦେଖିକି ଡରି କ'ଣ କିଛି କହିପାରୁନି ନା କ'ଣ?
ମୁଁ ହଁ।
ଆମ ଘରକୁ ଛାଡୁନି, କାମ କରୁଛି।
ଯେତେବେଳେ ଦେଖିବୁ, ମୁଁ ସତରେ କହୁଛି, ମୋର ତିନିଟା ଖଣ୍ଡେ ଗାଡି ରଖି ମନେ ଜାଣ। ମୁଁ ମୋ ସଉକ ପାଇଁ ଗାଡି ଆଣିବି, ଯିଏ ନାହିଁ ସେ ମାଗିକି ନେବ। ଗାଡି ରଖିଦେଇଛି ତା 2 3 ବାର ଦେଖ, ତୁ ଗାଡି ଭାଙ୍ଗି ଦେଇଛି, କୋଉଠି ସ୍କ୍ରାଚ୍ ଦେଇଛି, କୋଉଠି ଦେଇଛି।
ବାବୁଲି,
ଆଉ
ଲୁଣ ଠିକ ଅଛି।
ପାଣି ଦଶ କିଲୋ।
ଗୋଟେ କାଟିଦେଲେ ଆଜି ଦେଖିଲା ବେଳକୁ ମଡଗାର୍ଡ ଭାଙ୍ଗି ବାପା ଦେଖିଲେ ତେଲ ତେଲ ନିଜେ ଭାଙ୍ଗି
ନା, ଲୁଣ ଠିକ ଠାକ ଅଛି, ହେଲା। ପାଣି ଦିଆହବନି ଏବେ, ଆଉ କସ୍ କସ୍, ନହେଲେ ଅଦା ରସୁଣ ପୁରା ଆସିବ।
ମାନେ ତେଲ ତ ପକେଇଦେବୁ, ଟାକି ଫୁଲ ରଖିଥିଲି, ତଲେ କେହି ତେଲ ପକେଇବେନି। ବାପା କହିବା କଥା।
ଇଣ୍ଡିକେଟର ଛୋଟ କଥା ନା, ଛୋଟ କଥା ନୁହେଁ, 110 ଟଙ୍କା କଥା ନୁହେଁ।
କହିଦେଇ ସାରିଲାଣି, କହୁଛି କହିବା କଥା ନୁହେଁ।
ତାକୁ ନେଇକି ଯା, ବନା କୁହ ତାକୁ କର।
ଦଉଛ କାହିଁ ଗାଡ଼ି ମୁଁ ଜାଣିପାରୁନି।
ମୋ ମୋର ଗାଡ଼ି ରଖିଥିଲି ରଖିଛି, ଝିଅ ମନା କରିଦେଲି। ଇଣ୍ଡିକେଟର ଭାଙ୍ଗି ଦେଇ ପଡିଥିଲେ, ସେ ବହୁତ ଦିନ ପରେ କେତେ ଦିନ ଗଲେ ଗାଡ଼ି ବନିବ। ମୁଁ ଗାଡ଼ି ପଠେଇଥିଲି, ଗାଡ଼ିଟା ବନେଇଲେ ଆସି ଦେଖିଲା ବେଳକୁ ଏମିତି ଚକା ଏମିତି ଗଳା ବାଜୁଛି। ଦେଖିଲା ବେଳକୁ ଝରକାଟା ଏମିତି ସାଇଡ୍ ହେଇ ରହୁଛି, ଆଉ ଲକ୍ ଦେଇଥିଲା ମୋର ଗାଡ଼ି ନା କେନେ ଲକ୍ ସେଇଟା ଭାଙ୍ଗି ଦେଇକି ଗୋଟେ ମୋର
ଏଇ କଲେଜ ରେଡି କର,
ଝରକା ଟା 700 ଟଙ୍କା ପଡ଼ିବ। ଇଣ୍ଡିକେଟର ସିନା, ଇଣ୍ଡିକେଟର 120 ଟଙ୍କା ନେଲା।
ପାଣି ଟିକେ ଦେବା ନା?
ଟିକେ ପାଣିରେ କଷିଦେମି, ଏକାଥରେ ଏଣ୍ଡିଂ କରିଦେମି ସରିଲା।
ଧରନ୍ତି ଫୋନଟା ଧର।
ବାଳ ଭିଡ଼ିଓ କରୁଛୁ।
ଦିଦି ଫିଦି ସମସ୍ତେ ଗ୍ରୁପରେ ଅଛନ୍ତି, ଭିଡ଼ିଓ ଛାଡ଼ି ଦେଖ ବାସ୍। ଯେତେ ଭାଷା ମୁଁ ସେତେ ଭାଇରାଲ ହବ।
ଟିକେ ପାଣି ପଡୁଛି।
ଗୋଟେ ଭିଡ଼ିଓ 2 ତିନି ଚାଲିଛି, ଛାଡ଼ିକି ଚାଲିଛି ଚାଲିଛି, ଯାହା ତମେ କରୁଛି।
ଭାଙ୍ଗିବ ତାର ପାର୍ଟ ଭାଇ ମିଳିବନି, ତାହେଲେ ରହିଲା ତାର ମାସେ 1.5 ମାସ ରହିଲା। ତୁ ନେଇଯିବ, ତାର ସବୁ କିଛି ନାହିଁ, ଏଇ ଦେଶୀ ଲୁହେ କିଛି ନାହିଁ।
ପିଆଜ ବି ପାଣି ମଟର ଗୋଟେ ଲାଗିଛି, କଣ ଲାଗିଛି ଟିକେ?
ଲେଖା ହେଇଛି କେତେ? ନା ନା, ତା ମଟର କେମିତି ଅଛି ପାଣି ଲଗା ଇଏ ତାର ଏଇ ମଟର ଏ ଏସାନ ପ୍ରୋ ନା ନା
ହୁଁ
ବନ୍ଦ କରିବି
ନା
ମୁଁ ଛାଡ଼ି ବନ୍ଦ କରିଦେ ନା ବନ୍ଦ କରିବି ଭିଡ଼ିଓଟା?
ନା
ନା?
କାହିଁକି ବାବୁଲି?
କସ୍ କସ୍ କସ୍।
ନା, ଏସାନ ପ୍ରୋ ନା ଥିଲୁ ଏସାନ ପ୍ରୋର ତାର ମାନେ କଣ ବ୍ୟାଟେରୀ ଖାଲି ତାର ବେଲ୍ଟ ଛିଡ଼ିଯିବ, ବେଲ୍ଟ ଛିଡ଼ିଲେ ତାର 15-20 ଦିନ ପରେ ଆସିବ ବେଲ୍ଟ।
ହଁ,
ତାକୁ ସରୁ ନା ଇନଷ୍ଟଲମେଣ୍ଟ ଲଗେଇଲେ ଖାଲି ବେଲ୍ଟ ଛିଡ଼ି ଯାଉଛି, ପଡ଼ି ଗଲା କିଛି
ଆମର ଏଠିକା ଓଲା ସୋରୁମ ମାନଙ୍କର ଭାଗ୍ୟ ଭାରି ଖରାପ। କାହିଁକି ଗୋଟେ ପୁରା ଝଟା କଷ୍ଟମର ଗାଡ଼ି ଦେଇଛି, ଇଏ ଯେ ଗାଡ଼ି ଦେଇକି ବିଟିକି ଭାଙ୍ଗିଦବ ଯାହା ବାବା କହୁଛି। ଥରେ ଯାଇ କହିଲା ଆସିକି ସୁଦ୍ଧା ଭାଙ୍ଗି ଭୁଙ୍ଗି ଦେମି, ତାପର ସକାଳୁ ଡାକିଛନ୍ତି, କିନ୍ତୁ ଆମର କାମ ପଡ଼ିଯାଇଛି।
ଏ ମୁଁ ଥିଲୁନି, ଅମିତର ମୋର ଯାଇଥିଲୁ, ଏଇ ଗାଡ଼ି ଅଛି ନା ନା ଗାଡ଼ି ଦେଇଦେଲି, ସାତ ସାତ ଭିତରେ ନୂଆ ନୂଆ ଗାଡ଼ି ଦେଲା ସେଟା ଆମର କଷ୍ଟମର ଭାଙ୍ଗି ନାମ ତମେ ଡେଲିଭରି କରିବ।
ଲାଗୁନି ଭାଇ।
ଏସ୍, ପୁରା ମସ୍ତ ହେଇଛି ରେ।
ପୁରା ଖାଲି ଏଇଟା ଖାଲି ଟିକେ
ର ର, ମୁଁ ଏଠି ଛଡେଇଲି, ହେଲା।
ଲାଗୁନି ପୁରା।
ବାବୁଲି, ଅନା ଟିକେ ଟିକେ।
ପ୍ଲାନିଂଟା କାର ଥିଲା? ପ୍ଲାନିଂ ମୋର ଥିଲା ନା?
ରୁଷିଆ କିଏ ମୁଁ ନା ଆଉ
ପ୍ଲାନିଂ କରିନି ମୁଁ ଭାଇ, ବିକେ ଯାଇନି।
ଭାଇ। କଡ଼େଇ ତ କଳା ପଡ଼ିଯାଇଛି, ମୋ ବୋଉ ତ ମୋତେ ଛାଡ଼ିବନି। ଦି ଜଣ ଯିଏ ଯିଏ ଖାଇଲେ କଡ଼େଇ ମାରିଦବ,
ଯିଏ ରୋଷେଇଆ ସିଏ ସଫା କରିବ, ଆମେ କଣ ରୋଷେଇଆ?
ଆଉ ଯିଏ ରୋଷେଇଆ ସିଏ ଖାଇବ ବି।
ତୁ ଖାଉନୁ ତ ମନା କରୁଛୁ। କାହା କିନ୍ତୁ କଡ଼ା ସଫା କରିଦେବ।
ସବୁଠୁ ଏଇଟା ଟେଷ୍ଟ କ'ଣ ପାଇଁ ହେଲାନି? ଯୋଉ ମଟନ ଚର୍ବିଟା ଯୋଉ ଆମର ୟା ଦେହରେ ପଡ଼ିଲାନି ନା, ସେଥିପାଇଁ ଟିକେ ଟେଷ୍ଟ ବଢ଼ିଲା ନା ବିକି? ମଟନ ଚର୍ବିଟା ଯୋଉ ପଡ଼ିଲା ନା ୟା ଦେହର, ସେଇଥିପାଇଁ ଆମର ଟିକେ ଟେଷ୍ଟଟା ବଢ଼ିଲା। ବାବୁଲ, ଠିକ ନା ବିକି? ହଁ କହୁନ। ହଁ, ସରିଲାଣି, ଆସୁ କାଇଁ
ତୁ ତ କୁଆଡ଼େ ପଳେଇଛୁ ଆଉ। ସରିଲା, ଆମର ଖିଆ ସରିଲାଣି।
କଷାଟା।